ଆମର ଚେଷ୍ଟା ତ ବହୁତ ଅଛି। ଆପଣ ଜାଣିଛନ୍ତି, ଆମ ଯେଉଁ କ୍ଲବ୍ ଗୁଡ଼ା ଅଛି, ଆମେ ନିଜ ସୋର୍ସରୁ ଚଲାଉଛୁ, ଆମ କୁଆଡ଼ୁ ଫଣ୍ଡିଙ୍ଗ ହେଉନି। ତ ନିଜ ସୋର୍ସରୁ ଯେତିକି ଯୋଗାଡ଼ ହେଲା, ଯେତିକି ଚିହ୍ନା ପରିଚୟ, ଆମେ ଏ କ୍ରିକେଟର, ଫର୍ମର କ୍ରିକେଟର, ତାଙ୍କୁ ଧରାଧରି କରି, ପ୍ଲସ୍ ଆମେ ତିନି ଚାରି ଏଇଟା ବୁଝାବୁଝି କରୁଛୁ, ସେଇ ଆମେ ମ୍ୟାନେଜ୍ କରିପାରୁଛୁ। ପିଲା ଆମର ବହୁତ ଭଲ ଖେଳୁଛନ୍ତି। 10ଟା 11ଟା ପିଲା ଏ ବର୍ଷ ଡିଫରେଣ୍ଟ କ୍ୟାଟାଗୋରିଜରେ ଷ୍ଟେଟ୍ ଖେଳିଛନ୍ତି। Right from under 19 to Ranji Trophy ଯାଏଁ ପିଲା ଖେଳୁଛନ୍ତି। ଇନ୍ ଡିଫରେଣ୍ଟ କ୍ୟାଟାଗୋରୀ 10ଟା 11ଟା ପିଲା ଖେଳିଲେଣି। ସୋ କ୍ଲବ୍ର ଫ୍ୟୁଚର୍ ବହୁତ ଅଛି। ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ଟିକେ ଦରକାର ଅଛି, because ଆଜିକାଲି ଆପଣ ଜାଣିଛନ୍ତି, ୱିଦାଉଟ୍ ବୋଲିଂ ମେସିନ୍, because ନହେଲେ ଗୋଟେ ଛୋଟ ପିଲାଙ୍କୁ ବୋଲିଂ ମେସିନ୍ ନିହାତି ଦରକାର ହେଉଛି। Without bowling machine, cover ସସ୍ ଆମେ ଓସିଏକୁ ଆପ୍ଲାଏ କରୁଛୁ। I Hope OCA ଆମ କଥା ଶୁଣିକି ଆମକୁ ଦେବ, ଯେତିକି ଆମେ ଆପ୍ଲାଏ କରୁଛୁ ଓସିଏକୁ, because ଆମକୁ ପିଲା ବହୁତ ଅଛନ୍ତି। ଆମ 100ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି ସନ୍ଧ୍ୟାବେଳେ। ଏଠି ଗ୍ରାଉଣ୍ଡ ଛୋଟ ଅଛି, ତଥାପି ଆମେ ତାକୁ ମ୍ୟାନେଜ୍ କରୁଛୁ। ଗୁଡ଼ାଏ ପିଲା ସକାଳୁ ଆସିକି, ଯେଉଁଗୁଡ଼ା ଆସିପାରୁନାହାନ୍ତି ସନ୍ଧ୍ୟାବେଳେ, ସ୍କୁଲ ରହୁଛି, କଲେଜ ରହୁଛି, ଅଫିସ୍ ରହୁଛି, ସେମାନେ ସକାଳୁ ବି ଆସି ପ୍ରାକ୍ଟିସ୍ କରି ଯାଉଛନ୍ତି। କ୍ଲବ୍ର ଫ୍ୟୁଚର୍ ବହୁତ ଭଲ ଅଛି। ସେଥିପାଇଁ ଆମେ ଏକତ୍ର ହେଇଛୁ ସମସ୍ତଙ୍କୁ, so that we can plan it for better future.
ଆପଣ ହେଉଛନ୍ତି
ବର୍ତ୍ତମାନ ବାବୁ ସିଂ ଅଛନ୍ତି, ବିଧାୟକ ଅଛନ୍ତି, ସେ ବର୍ତ୍ତମାନ ଆପଣଙ୍କ କ୍ଲବର ପ୍ରେସିଡେଣ୍ଟ। ତ କ'ଣ କହିବେ, ତାଙ୍କ ପାଖରୁ କିଛି ଆଶା ରଖୁଛନ୍ତି କ୍ଲବର ଡେଭଲପମେଣ୍ଟ ପାଇଁ, ପିଲାଙ୍କ ଡେଭଲପମେଣ୍ଟ ପାଇଁ?
ବାବୁ ସିଂ ହେଉଛି ଏକ୍ସ କ୍ରିକେଟର, ଆମ କ୍ଲବ୍ର ଖେଳୁଥିଲା ଏଇ କ୍ଲବ୍ରେ। ତ ସେଇଥିପାଇଁ ତାକୁ it is not only basing on MLA, because of course ପାୱାରରେ ଅଛନ୍ତି, ତ ଆମକୁ ହେଲ୍ପ ହେବ ତାଙ୍କର। And he has assured that he will try to whatever best he କରିପାରିବ ତା କ୍ୟାପାବିଲିଟିଜରେ, he will do it within his capabilities. ତାଙ୍କ ଫଣ୍ଡରୁ ହଉ, ଯେଉଁଠୁ ହଉ, ଯାହା ବି କରିପାରିବ, ଯେଉଁଠୁ ହେଲେ ଟୁ the sports ministry ହଉ, whatever it is, he has assured that he will try to help.
Sir, ଆପଣ ପୂର୍ବତନ ରଣଜୀ ପ୍ଲେୟାର। ଆମ ପିଲାମାନେ, ଓଡ଼ିଶା ପିଲାମାନେ କ'ଣ ପାଇଁ ରଣଜୀରେ ସୀମିତ ରହିଯାଉଛନ୍ତି? କ'ଣ ପାଇଁ IPL ଦେଖିବାକୁ ମିଳୁନାହାନ୍ତି? ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଦେଖିବାକୁ ମିଳୁନାହାନ୍ତି? କ'ଣ ଲାକୁନା ରହୁଛି ଓଡ଼ିଶାରେ? କ୍ରୀଡ଼ା ବିଭାଗ କ'ଣ କରୁଛି?
କ୍ରୀଡ଼ା ବିଭାଗର ତ ଏତେ କିଛି ନାହିଁ। କ୍ରିକେଟ is separate ଇଏ। ଏଟା ତ ଆପଣଙ୍କୁ ଓସିଏ ବେଟର କହିପାରିବ what is the problem, because ଏଠି ତ ଆମେ, I'm not a decision maker here ଏଠି। ତ OCA is in better position to tell you, but I think there is some lacuna କୋଉଠି ତ ରହିଛି, because ପିଲା ଆଗକୁ ଯାଇପାରୁନାହାନ୍ତି, which because there is a lacuna, obviously lacuna ଅଛି, because ଆଗକୁ ଯାଇପାରୁନି। ଆଇଦର ସିଲେକ୍ସନ୍ ହଉ କି ନହେଲେ ପିଲାଙ୍କ ଟ୍ୟାଲେଣ୍ଟ ବାଛିବାରେ ହଉ କି ଫ୍ୟୁଚର କେମିତି କେଉଁ ପିଲା ବାଛିବାକୁ ହଉ, so there is lacuna definitely, ସେଥିପାଇଁ ପିଲା ଆଗକୁ ଯାଉନାହାନ୍ତି। But I think OCA is in a better position to explain that.
ଅନେକ ଓଡ଼ିଆ ପିଲା ଯାଇକିନା ବାହାର କ୍ଲବରେ ପ୍ରାକ୍ଟିସ୍ କରି ଅନ୍ୟ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଓଡ଼ିଆ ପିଲା ସେମାନେ, ପ୍ରଜ୍ଞାନ ଓଝାଙ୍କ କ୍ଷେତ୍ରରେ କହିବା ଆମେ ଯଦି ଦେଖିବା, ଅନ୍ୟମାନଙ୍କ କ୍ଷେତ୍ରରେ ଦେଖିବା, ସେମାନେ ସବୁ ଓଡ଼ିଶାରୁ ଯାଇକିନା ରିପ୍ରେଜେଣ୍ଟ କରି ଅନ୍ୟ ଷ୍ଟେଟ୍ ପାଇଁ ଖେଳୁଛନ୍ତି।
Because ସେଇ lack of facilities ଥିଲା। Ojha was very serious because lack of facilities ଥିଲା। ସେ ପଳେଇଲା ମୂଳରୁ, ଛୋଟ ବେଳୁ ପଳେଇଲା। ସେ ଶହୀଦ ସ୍ପୋର୍ଟିଂରେ ଖେଳୁଥିଲା, ମୂଳରୁ ପଳେଇଲା ସେ ହାଇଦ୍ରାବାଦ, because ସେ ଦେଖିଲା ଏଠି ଅପରଚ୍ୟୁନିଟି ନାହିଁ, ସେଠି ଯାଇକି ଇଣ୍ଡିଆ ଗଲା। ତ there is obvious lack of opportunity. ଆମର ଗୋଟେ ରେନି ସିଜନ୍ ବହୁତ ଲମ୍ବା ରହିଯାଉଛି, pre and pro after season ଯେତେବେଳେ ଷ୍ଟାର୍ଟ ହେଉଛି ଆମ ବର୍ଷା ସେଠି ବି ବନ୍ଦ ହେଉଛି, ତ ଆମକୁ ପ୍ରାକ୍ଟିସ୍ ଟାଇମ୍ ବି ବହୁତ କମ୍ ମିଳୁଛି। ଆଉ ଅଫ୍ ସିଜନ୍ରେ ମ୍ୟାଚ୍ ରହୁଛି, ସବୁ ପିଲାଙ୍କ ଟୁର୍ଣ୍ଣାମେଣ୍ଟ, ମାନେ OCA to plan it bit more better, because ପିଲା ବାହାରିବେ। It is not that ଓଡ଼ିଶାରେ ଟ୍ୟାଲେଣ୍ଟ ବହୁତ ଅଛି। ମୁଁ ଯେତିକି ଦେଖୁଛି ବହୁତ ଟ୍ୟାଲେଣ୍ଟ ଅଛି।